ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଶିକ୍ଷକ ଚୟନ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ। ଶିକ୍ଷକ ଚୟନ ପାଇଁ ଗତ ଅକ୍ଟୋବର 25 ଓ 28 ତାରିଖ ମଧ୍ୟରେ ପିଜି, ବିଜ୍ଞାନ ଏବଂ କଳା କମ୍ପ୍ୟୁଟର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷାର ଦ୍ୱିତୀୟ ଦିନ ତଥା 26 ତାରିଖରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। 7 ଦିନ ପରେ ଏ ନେଇ ଥାନାରେ ଏତଲା ଦେଇଛନ୍ତି ଶିକ୍ଷା ବିଭାଗ। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ଥାନା ଅଧିକାରୀ ତଥା ଅଞ୍ଜଳି କୁମ୍ଭାର ପ୍ରକାଶ କରିଛନ୍ତି। ପୋଲିସ ସୁରକ୍ଷା କେନ୍ଦ୍ରକୁ ଯାଇ କେନ୍ଦ୍ର ସିସିଟିଭି ଫୁଟେଜ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଦେଇଛନ୍ତି। ଅପରପକ୍ଷରେ ଅଭିଯୋଗ ଭିତ୍ତିହୀନ ବୋଲି କହିବା ସହିତ ପରୀକ୍ଷା କେନ୍ଦ୍ର ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଇଥିବା ନେଇ କମ୍ପ୍ୟୁଟର କେନ୍ଦ୍ର ମାଲିକ ତଥା ପ୍ରଶ୍ନଜିତ କର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସାଇକେଲ ପ୍ରେମରେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ସାଇକେଲ ପ୍ରେମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କୌଣସି କାମରେ ଗଲେ ପିଲାଙ୍କ ପାଖରୁ ସାଇକେଲ ଛଡ଼ାଇ ଚଢ଼ନ୍ତି। ଏଥର ବ୍ୟାଟେରୀ ଚାଳିତ ସାଇକେଲ ସହର ସହିତ ଚଢ଼ି ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବା ସହିତ ସଚେତନତା ଉଦ୍ଦେଶ୍ୟରେ ଏଭଳି କରିଥାନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଜି ସହରରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ ନେଇ ପ୍ରଶାସନ ଚେତାବନୀ ଦେଉଥିବା ବେଳେ ଦୋକାନୀମାନେ ପ୍ରତାପ ଷଡ଼ଙ୍ଗୀ ତାଙ୍କ ସମସ୍ୟା ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ବ୍ୟାଟେରୀ ଚାଳିତ ସାଇକେଲ ଦେଖି ସେ ଗାଡ଼ିରୁ ଓହ୍ଲାଇ ବସି ଚଢ଼ିବା ମଧ୍ୟ ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ଖବର, ପୋଲିସ ଭ୍ୟାନରେ କୋଠା କାଠ ଚୋରା ଚାଲାଣ, ଚାରି ପୋଲିସ କର୍ମଚାରୀ ଗିରଫ। ପୋଲିସ ଭ୍ୟାନରେ ଯୋଗେ କାଠ ଚୋରା ଚାଲାଣ କରିବା ଅଭିଯୋଗରେ ଚାରି ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରିଛନ୍ତି ବନ ବିଭାଗ ଏବଂ କୋର୍ଟ ମଧ୍ୟ ଚାଲାଣ କରିଛନ୍ତି। ସୂଚନା ଅନୁସାରେ, ଗତ ଦିନ ଭୋର ସମୟରେ ବନ ବିଭାଗର କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଦ୍ରୁତ ଗତିରେ ଯାଉଥିବା ପୋଲିସ ଭ୍ୟାନକୁ ସନ୍ଦେହରେ ଅଟକାଇଥିଲେ। ଉକ୍ତ ଭ୍ୟାନରେ ବିପୁଳ ପରିମାଣର ମୂଲ୍ୟବାନ ଶାଗୁଆନ କାଠ ଚୋରା ଚାଲାଣ ହେଉଥିବା ନେଇ ସେମାନେ ଦେଖିବାକୁ ପାଇଥିଲେ। କାଠ ସହିତ ଗାଡ଼ି ଏବଂ ଚାରି ଜଣଙ୍କୁ ଅଟକ ରଖି ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛନ୍ତି ବନ ବିଭାଗ। ଆଜି ଉକ୍ତ ଘଟଣା ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ସଜେଇ ହେଲା ଜଗତସିଂହପୁର ସହର। ସଜେଇ ହେଉଛି ଜଗତସିଂହପୁର ସହର। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ନୂତନ ଭାବେ ନିର୍ମିତ ସେଲ୍ଫି ଜୋନ୍। 10 ନମ୍ବର କେନାଲ ପାର୍ଶ୍ୱ ଲୋକାର୍ପିତ ହୋଇଛି ଦ୍ୱିତୀୟ ସେଲ୍ଫି ଜୋନ୍। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ସାଂସଦ ତଥା ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ତଥା ପ୍ରଶାନ୍ତ ମୁଦୁଲି ଏବଂ ଜିଲ୍ଲାପାଳ ପାରୁଲ ପଟୱାରୀ। ପ୍ରଥମ ସେଲ୍ଫି ଜୋନ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଲାଗିକି ରହିଛି, ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଜଗତସିଂହପୁର ପୌର ପ୍ରଶାସନ ଅଧୀନରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଏନସିପି ଅଫିସର ସମୀର ବାଙ୍ଖଡ଼େଙ୍କ ବିରୁଦ୍ଧରେ ଦୁଇଟି ଦଳିତ ଗୋଷ୍ଠୀର ଅଭିଯୋଗ। ଡ୍ରଗ୍ସ ମାମଲା ତଦନ୍ତ କରି ଚର୍ଚ୍ଚାକୁ ଆସିଥିବା ଏନସିପିର କଡ଼ା ଅଫିସର ତଥା ସମୀର ବାଙ୍ଖଡ଼େ ଏବେ ନିଜ ବିଭିନ୍ନ ମାମଲାରେ ଛନ୍ଦି ହୋଇଯାଇଛନ୍ତି। ଜାତିଗତ ପ୍ରମାଣପତ୍ରରେ ଠକେଇ କରିଥିବା ଅଭିଯୋଗରେ ସମୀରଙ୍କ ବିରୁଦ୍ଧରେ ଦୁଇଟି ଦଳିତ ସଂସ୍ଥା ଥାନାରେ ଅଭିଯୋଗ କରିଛନ୍ତି। ବାଙ୍ଖଡ଼େ ସରକାରୀ ଚାକିରି ପାଇବା ପାଇଁ ସାର୍ଟିଫିକେଟରେ ଠକେଇ କରି ନିଜକୁ ଏସ୍ସି ବର୍ଗର ଦର୍ଶାଇଛନ୍ତି ବୋଲି ସ୍ୱାଭିମାନ ରିପବ୍ଲିକ ପାର୍ଟି ଏବଂ ଭୀମ ଆର୍ମି ପାର୍ଟି ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆଧାରର ଦୁରୁପଯୋଗ କଲେ 1 କୋଟି ଟଙ୍କାର ଜରିମାନା। ଆଧାର କାର୍ଡ ଉଲ୍ଲଂଘନକୁ ନେଇ ରୋକିବା ନେଇ ସରକାର ଏକ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। ଏବେ ଏଭଳି ମାମଲାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ତେବେ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇପାରିବ। ସରକାର ଏଭଳି ବ୍ୟବସ୍ଥା ରଖିଛନ୍ତି। ସରକାର ଏହି ମାମଲାରେ ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ଏହି ଅନୁସାରେ ଆଧାର ଆଇନର ଉଲ୍ଲଂଘନ କ୍ଷେତ୍ରରେ ଭାରତ ଏକକ ପରିଚୟ ପ୍ରାଧିକରଣ ବା ୟୁଡିଆଇକୁ ଜରିମାନା ଲଗାଇବାର ଅଧିକାର ରହିଛି। ୟୁଡିଆଇଡି ଏଥିପାଇଁ ନିର୍ଣ୍ଣାୟକ ଅଧିକାରୀଙ୍କୁ ନିଯୁକ୍ତ କରିବ, ଯିଏକି ନିୟମ ଲାଗୁ କରିବେ। ସୂଚନା ଅନୁସାରେ 2 ବର୍ଷ ପୂର୍ବେ ଏହି ଆଇନ ମଧ୍ୟ ବନାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 477 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହେବା ଭାବେ ଲଗାତାର ଭାବେ ବୃଦ୍ଧି ପାଇଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 477 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,30,880 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 207 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ ତଦାରଖ କଲେ ଜିଲ୍ଲାପାଳ। ପୁରୀର ସ୍ୱର୍ଗଦ୍ୱାର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାପାଳ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ତଦାରଖ କରିଛନ୍ତି। ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ ଚାଲିଥିବା ବେଳେ ଯାହା କିଛି କାର୍ଯ୍ୟ ପାଇଁ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସ୍ୱର୍ଗଦ୍ୱାରର ଉନ୍ନତିକରଣ କାର୍ଯ୍ୟ ନେଇ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ 5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏବେ ସ୍ୱର୍ଗଦ୍ୱାର ସମ୍ପୂର୍ଣ୍ଣ ବଦଳି ମଧ୍ୟ ଯାଇଛି। ପରବର୍ତ୍ତୀ ଖବର, ବେଆଇନ ଘେରି ଉଚ୍ଛେଦ ନିମନ୍ତେ ଟାସ୍କଫୋର୍ସ ବୈଠକ ଅନୁଷ୍ଠିତ। ଚିଲିକାରେ ବେଆଇନ ଘେରି ଉଚ୍ଛେଦ ନିମନ୍ତେ ଟାସ୍କଫୋର୍ସ ବୈଠକ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ତଥା ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବେଆଇନ ଘେରି ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ବୈଠକରେ ଆଲୋଚନା କରାଯାଇଛି। ବାରମ୍ବାର ଉଚ୍ଛେଦ ସତ୍ତ୍ୱେ ପ୍ରଶାସନ ସହ ସହଯୋଗ କରୁନଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ରାଜଧାନୀରୁ 23 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ ଏବଂ 2 ଜଣ ଗିରଫ। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ହାଇଟେକ୍ ଛକ ନିକଟରୁ 273 ଗ୍ରାମର ବ୍ରାଉନସୁଗର ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। କୌଣସି ସୂତ୍ରର ସୂଚନା ପାଇଁ ଆଜି କୁଇନ୍ ଆକ୍ସନ୍ ଟିମ୍ ବା କ୍ୟୁଏସ୍ ଏବଂ ମଞ୍ଚେଶ୍ୱର ଥାନା ପୋଲିସର ଏକ ଟିମ୍ ମିଳିତ ଭାବେ ହାଇଟେକ୍ ଛକ ନିକଟରେ ଚଢ଼ାଉ ମଧ୍ୟ କରିଥିଲେ। ସେମାନଙ୍କଠାରୁ ଜବତ କରାଯାଇଥିବା 273 ଗ୍ରାମର ବ୍ରାଉନସୁଗର ଆନୁମାନିକ ମୂଲ୍ୟ 23 ଲକ୍ଷ ଟଙ୍କା ହେବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ଜଣଙ୍କ ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନା ଆଉ 4 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8373କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ କଟକ, ଅନୁଗୁଳ ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଏଲପିଜି ଦର କମାଇବାକୁ ବିଜେଡିର ଦାବି। ଦୀର୍ଘ ଦିନ ବ୍ୟବଧାନ ପରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି। ବିଜେଡି ଆନ୍ଦୋଳନ ତୀବ୍ର କରୁଥିବାରୁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଦର ହ୍ରାସର 33% ଓଡ଼ିଶା ସରକାର ବହନ କରୁଛନ୍ତି। 3.33 ପେଟ୍ରୋଲ ଏବଂ 1.65 ଡିଜେଲ ଭାଗ ରାଜ୍ୟ ଭାଗରେ ରହିଛି। ଓଡ଼ିଶା ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ଯୁବ ବିଜେଡି ସଭାପତି ତଥା ବ୍ୟୋମକେଶ ରାୟ କହିଛନ୍ତି। ଏହି ବାଦ ଭ୍ୟାଟ୍ ହ୍ରାସ ଘଟିଛି। ଗରିବଙ୍କ ପାଇଁ ଦୀପାବଳି ଖୁସି ଖବର ରହିଛି। ପେଟ୍ରୋଲ 6 ଟଙ୍କା 30 ପଇସା ଏବଂ ଡିଜେଲ 4 ଟଙ୍କା 70 ପଇସା ଓଡ଼ିଶା ସରକାର କମାଇଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ସିଜେଆଇଙ୍କୁ ପତ୍ର ଲେଖିଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତଥା ଜଷ୍ଟିସ୍ ଏନ୍ ଭି ରମନ୍ନାଙ୍କୁ ପତ୍ର ଲେଖି ଗାଁରେ ବସ୍ ସେବା ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରୀ। କରୋନା ଲକଡାଉନ ନିୟମ କୋହଳ ହେବା ପରେ ବସ୍ ସେବା ଆରମ୍ଭ ହୋଇନଥିବାରୁ ଛାତ୍ରୀ ଜଣକ ଏହି ପଦକ୍ଷେପ ନେଇଛନ୍ତି। ବସ୍ ନ ଚାଲିବା ଯୋଗୁଁ ସେ ଏବଂ ତାଙ୍କ ଭାଇ ଭଉଣୀ ସ୍କୁଲ ଯିବାରେ ଅସୁବିଧା ହେଉଛନ୍ତି। ଏହା ସହ ଗ୍ରାମବାସୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଛାତ୍ରୀ ଜଣକ ନିଜ ପତ୍ରରେ ଲେଖିଥିଲେ। ଜଷ୍ଟିସ୍ ରମନ୍ନାଙ୍କ ପାଖରୁ ସୂଚନା ପାଇବା ପରେ ଟିଆରସି ପକ୍ଷରୁ ଚିରୁ ଗାଁକୁ ମଧ୍ୟ ପୁଣି ଥରେ ବସ୍ ସେବା ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, କରୋନା ପାଇଁ ଆଉ ଏକ ଅସ୍ତ୍ର, ପ୍ରଥମ କୋଭିଡ ବଟିକାକୁ ମିଳିଲା ଅନୁମତି। କରୋନା ପାଇଁ ମିଳିଗଲା ଆଉ ଏକ ଅସ୍ତ୍ର। ପ୍ରଥମ କୋଭିଡ ବଟିକାକୁ ମିଳିଛି ଅନୁମତି। ମର୍କ କମ୍ପାନୀ ଦ୍ୱାରା ପ୍ରସ୍ତୁତ ବଟିକାକୁ ବ୍ରିଟେନ ସରକାର ଜରୁରୀକାଳୀନ ପାଇଁ ମଞ୍ଜୁରୀ ଦେଇଛନ୍ତି। ବ୍ରିଟେନ ପ୍ରଥମ ଦେଶ ଭାବେ ଏହି ବଟିକାକୁ କରୋନାର ଉପଚାର ବୋଲି ମଧ୍ୟ ମନେ କରିଛି। ହେଲେ ଏହା ସ୍ପଷ୍ଟ ହୋଇନାହିଁ ଯେ କରୋନା ବିରୋଧୀ ବଟିକା କେବେ ଉପଲବ୍ଧ ହେବ। 18 ବର୍ଷ ଏବଂ ତଦୂର୍ଦ୍ଧ୍ୱ ବୟସରୁ କରୋନା ସଂକ୍ରମିତ ଲୋକଙ୍କୁ ଏହି ବଟିକା ଖାଇବାକୁ ମଞ୍ଜୁରୀ ଦିଆଯାଇଛି। ଏହି ବଟିକାର ନାମ ମୋଲନୁପିରାଭିର ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 351 କୋଭିଡ ପଜିଟିଭ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 351 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 45 ଜଣ ଛୁଆ ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରୁ 207 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 144 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,42,773ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, 11,526 ହିତାଧିକାରୀଙ୍କୁ 111 କୋଟି ଟଙ୍କାର ଋଣ। 11,526 ଜଣ ହିତାଧିକାରୀଙ୍କୁ 111.64 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି, ବ୍ୟକ୍ତିଗତ କମ୍ୟୁନିଟି ରିଭୁଲିଟି, ଗାଡ଼ି, ଘର, କୃଷି, ପ୍ରାଣୀ, ଏଲ୍ପିଜି, କେବିସି ସମେତ ମୂର୍ତ୍ତ ଋଣ ଆକାରରେ ଏହି ଋଣଟି ପ୍ରଦାନ କରାଯାଇଛି। ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ୟୁକୋ ବ୍ୟାଙ୍କ ପକ୍ଷରୁ ଅନୁଷ୍ଠିତ ଋଣ ମେଳାରେ ଏହାର ଘୋଷଣା କରାଯାଇଛି। ଏଥିରେ ବିଭିନ୍ନ ବ୍ୟାଙ୍କର କର୍ମକର୍ତ୍ତା, ଏସ୍ଏଚ୍ଜି କର୍ମକର୍ତ୍ତା, ଶିଳ୍ପ ଉଦ୍ୟୋଗୀ ଏବଂ ଜୀବିକା ମିଶନ ଗ୍ରାହକମାନେ ମଧ୍ୟ ଏଥିରେ ସେମାନେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିପାଖେ 144 ଧାରା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପାବଳିରେ କାଉଁରିଆ କାଠ ଜଳିବା ପରେ କଟକଣା ଜାରି ରହିଛି। ସେହିପରି ଶ୍ରୀମନ୍ଦିର ଏବଂ ଚତୁଃପାର୍ଶ୍ୱରେ ଜନସମାଗମ ନ ହେବା ପାଇଁ 144 ଧାରା ମଧ୍ୟ ଜାରି କରାଯାଇଛି। ଭୋର 4ଟାରୁ ପରବର୍ତ୍ତୀ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କାଉରିଆ କାଠ ଜାଳିବା ସମୟରେ ପ୍ରବଳ ଜନସମାଗମ ହେବା, ପ୍ରଦୂଷଣ ମାତ୍ରା ବୃଦ୍ଧି ଏବଂ କୋଭିଡ କଟକଣା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଉପଜିଲ୍ଲାପାଳ ତଥା ଭବତାରଣ ସାହୁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ନୂତନ ବର୍ଷ ସୁଦ୍ଧା ସବୁ ସ୍କୁଲ ଖୋଲିଯିବ। ଦୀପାବଳି ପରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବାକୁ ମଧ୍ୟ ଚିନ୍ତା କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ଉପରେ ବିଚାର ମଧ୍ୟ କରାଯିବ। ତେବେ ନୂତନ ବର୍ଷ ସୁଦ୍ଧା ରାଜ୍ୟରେ ସବୁ ସ୍କୁଲ ଖୋଲାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସମ୍ବଲପୁର ଗସ୍ତ ବେଳେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କୋଭିଡର ତୃତୀୟ ଲହର ପ୍ରଭାବ କମ୍ ରହିଛି। ତେଣୁ ବିଭିନ୍ନ ଦିଗକୁ ଦେଖି ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ସହିତ କଲେଜ ମଧ୍ୟ ଖୋଲାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ 62 କୋଟି ଟଙ୍କା ପ୍ରଦାନ। ପୁରୀ ଜିଲ୍ଲା ସତ୍ୟବାଦୀଠାରେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଟେଣ୍ଡର ଶେଷ ହୋଇଯାଇଛି। ଏଣିକି ଯୁଦ୍ଧକାଳୀନ ଭିତ୍ତିରେ କ୍ଷେତ୍ରସ୍ତରୀୟ କାମ ଆରମ୍ଭ ହୋଇଯିବ। ବିଶ୍ୱବିଦ୍ୟାଳୟ ନିର୍ମାଣ ଲାଗି ମୋଟ 61.37 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଏହାକୁ ପ୍ରଶାସନିକ ଟିମ୍ ମଧ୍ୟ ଅନୁମୋଦନ କରିଦେଇଛନ୍ତି। ରାଜ୍ୟ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡରେ ଆୟୋଜିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହା ଜଣାପଡ଼ିଛି। ସେହିପରି ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମପୀଠର ସେଞ୍ଚୁରିଆନରେ ବିକାଶ ଲାଗି 15.6 କୋଟି ଟଙ୍କା ମଧ୍ୟ ମଞ୍ଜୁରୀ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀ ପାଇବେ କାଳିଆ ସହାୟତା। 2021 ଏବଂ 2022 ରବି ଋତୁ ପାଇଁ ପୁରୀ ଜିଲ୍ଲା ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ସହାୟତା ଘୋଷଣା କରିଛନ୍ତି। ପ୍ରତ୍ୟେକ ଚାଷୀ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ଏଥିପାଇଁ 33.03 କୋଟି ଟଙ୍କା ଖର୍ଚ୍ଚ ହେବ। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏଥିରେ ଉପକୃତ ହେବେ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଯିବ। ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 36,941 ଜଣ ଚାଷୀମାନଙ୍କୁ 742.40 କୋଟି ଟଙ୍କାର କାଳିଆ ସହାୟତା ମଧ୍ୟ ବଣ୍ଟନ କରିଥିଲେ। ପରବର୍ତ୍ତୀ ଖବର, ବିଜେଡ଼ିରେ ମିଶିଲେ 250ରୁ ଅଧିକ ବିଜେପି କର୍ମୀ, ଆହୁରି ସୁଦୃଢ଼ ହେଉଛି ବିଜେଡ଼ି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ରୁମାଗଡ଼ ପଞ୍ଚାୟତରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେଡ଼ିର ସ୍ୱଚ୍ଛ ଶାସନ ତଥା ବିଭିନ୍ନ ଯୋଜନାର ସଫଳ ରୂପାୟନ ପରେ ଅନୁମୋଦନ ହୋଇ ବିଜେପି କର୍ମୀମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି। ପଞ୍ଚାୟତର ପ୍ରାୟ 250 ଉର୍ଦ୍ଧ୍ୱ ବିଜେପି କର୍ମୀ ପୋଲସରା ବିଧାୟକ ତଥା ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି। ନୂତନ କରି ବିଜେଡ଼ି ସାମିଲ ହୋଇଥିବା କର୍ମୀମାନଙ୍କୁ ଉତ୍ତରାଇ ଏବଂ ଫୁଲତୋଡ଼ା ପ୍ରଦାନ କରି ସମ୍ମାନିତ କରିଥିଲେ ବିଧାୟକ। ପରବର୍ତ୍ତୀ ଖବର, ଲିଙ୍ଗରାଜ ନିକଟରେ ପୁରାତନ ମନ୍ଦିର ଗର୍ଭଗୃହ ଏବଂ ଦଧିନଉତି ଠାବ। ଲିଙ୍ଗରାଜ ମନ୍ଦିର ବାମ ପାର୍ଶ୍ୱର ତଥା ଶୁକଶାରୀ ମନ୍ଦିର ପାଖରେ ଖନନ ବେଳେ ଏକ ପୁରାତନ ମନ୍ଦିର ଗର୍ଭଗୃହ ଏବଂ ଦଧିନଉତି ଠାବ କରାଯାଇଛି। ପୂର୍ବରୁ ଏକ ଚଟାଣ ମଧ୍ୟ ଠାବ ହୋଇଥିଲା। ମନ୍ଦିର ଭଗ୍ନାବଶେଷ ଦେଖିବାକୁ ଲୋକଙ୍କ ମଧ୍ୟ ଭିଡ଼ ଜମୁଛି। ଭାରତୀୟ ପୁରାତତ୍ତ୍ୱ ବିଭାଗ ପକ୍ଷରୁ ଖନନ ବେଳେ ପୁରାତନ ମନ୍ଦିର ଅନେକ ଭଗ୍ନାବଶେଷ ମିଳିଛି। ମନ୍ଦିର ମାଳିନୀ ଏକାମ୍ର କ୍ଷେତ୍ର ମାଟି ତଳେ ଆହୁରି ଅନେକ ମନ୍ଦିର ପୋତି ହୋଇଥିବା ନେଇ ଅନୁମାନ ମଧ୍ୟ କରାଯାଉଛି। ବର୍ତ୍ତମାନ ସନ୍ଧାନ ମିଳିଥିବା ମନ୍ଦିରଟି ଶୁକଶାରୀ ମନ୍ଦିର ସମାୟିକ ମନ୍ଦିର ବୋଲି ମଧ୍ୟ ଗବେଷଣା ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ମୋଟରସାଇକେଲ ରଖିବାକୁ ନେଇ ତୁମୁଳ କାଣ୍ଡ। ମୋଟରସାଇକେଲ ରଖିବାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଦୁଇ ପରିବାର ମଧ୍ୟରେ ଧସ୍ତାଧସ୍ତି ଜଣକ ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ଥାନାର ଗୁମୁହୁରୀ ଗାଁରେ ଏ ଘଟଣା ଘଟିଛି। ସମସ୍ତ ଗୁରୁତରଙ୍କୁ ପ୍ରଥମେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ବଡ଼ମ୍ବା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ପୋଲିସ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛି। ପରବର୍ତ୍ତୀ ଖବର, ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବରଗଡ଼ ଜିଲ୍ଲା ଘେଁସ ରେଞ୍ଜ ଜାମପାଲିରୁ ଏକ ଜିଅନ୍ତା ବଜ୍ରକାପ୍ତା ଉଦ୍ଧାର ହୋଇଛି। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ବନ ବିଭାଗ ମିଳିତ ଚଢ଼ାଉ କରି ବଜ୍ରକାପ୍ତା ଉଦ୍ଧାର କରିଛନ୍ତି। ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ତାକୁ କାବୁ କରିଛନ୍ତି ଏସ୍ଟିଏଫ୍। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ ପ୍ରାୟ 8 କେଜି 200 ଗ୍ରାମ ସହିତ ସମାନ ରହିଛି। ତେବେ ଗତ ବର୍ଷ ମଧ୍ୟରେ 19ଟି କଳପତ୍ରିଆ ବାଘ ଛାଲ, 10ଟି ହାତୀ ଦାନ୍ତ, 2ଟି ହରିଣ ଛାଲ ଏବଂ 6ଟି ଜୀବନ୍ତ ବଜ୍ରକାପ୍ତା, 15 ବଜ୍ରକାପ୍ତା କାତି ଜବତ ହୋଇଥିବା ବେଳେ 40 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଟ୍ରକ୍ ଏବଂ ଅଟୋ ମୁହାଁମୁହିଁ, ଜଣେ ମୃତ ଏବଂ ଜଣେ ଗୁରୁତର। ଟ୍ରକ୍ ଏବଂ ଅଟୋ ମୁହାଁମୁହିଁ ହୋଇଛନ୍ତି, ଜଣେ ମୃତ, ଜଣକ ଗୁରୁତର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ମୁହୁଦୁଲପଡ଼ା ଥାନା ଅନ୍ତର୍ଗତ ରାଜ୍ୟ ରାଜପଥ ରାସ୍ତାର ସିଡିଡିହା ଗ୍ରାମ ନିକଟରେ ଟ୍ରକ୍ ଏବଂ ଅଟୋ ମୁହାଁମୁହିଁ ହୋଇଛନ୍ତି। ଧକ୍କା ହେବା ଫଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବାର ମଧ୍ୟ ଜଣାପଡ଼ିଛି। ତାଙ୍କୁ ଚିକିତ୍ସା ପାଇଁ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ଖବର ପାଇ ମହୁଲପଦା ଥାନା ଅଧିକାରୀ ତଥା ତ୍ରିନାଥ ସେଠୀ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଚିକିତ୍ସାରେ ତ୍ରୁଟି ପାଇଁ ମୃତ୍ୟୁର ଅଭିଯୋଗ, ଚିକିତ୍ସାଳୟରେ ଉତ୍ତେଜନା। କନ୍ଧମାଳ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଶହ ଶହ ଲୋକ ମେଡିକାଲରେ ଭିଡ଼ ଏବଂ ଚିକିତ୍ସାରେ ତ୍ରୁଟି ଏବଂ ଭୁଲ ଇଞ୍ଜେକ୍ସନ ପାଇଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଗୁରୁତର ଅଭିଯୋଗ କରିଛନ୍ତି। ମୃତକମାନେ ହେଉଛନ୍ତି ସୋଲଗୁଡ଼ା ପଞ୍ଚାୟତର ତେରଲଙ୍ଗା ଗାଁର ଚିତ୍ର ରବି ଦିଗାଲ। ରବିଚନ୍ଦ୍ର ପ୍ରଥମେ ଜ୍ୱରରେ ଆକ୍ରାନ୍ତ ହେବା ପରେ ବାଲିଗୁଡ଼ା ହସ୍ପିଟାଲକୁ ଆସି ସନ୍ଧ୍ୟା ସମୟରେ ଚିକିତ୍ସା ପାଇଁ ଆସିଥିଲେ। ଘଟଣାସ୍ଥଳରେ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି।
ଲୋକଙ୍କୁ ବୁଝାସୁଝା ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, କଟକରେ ଟେବୁଲ ଟେନିସ୍ ଖେଳକୁ ଦିଆଯିବ ପ୍ରୋତ୍ସାହନ। କଟକରେ ଟେବୁଲ ଟେନିସ୍ ଖୋଲିବାକୁ ଦିଆଯିବ ପ୍ରୋତ୍ସାହନ। ତିଆରି ହେବ ଆଉ ଏକ ଇନଡୋର ଷ୍ଟାଡିୟମ। ଜାତୀୟ ସ୍ତରରେ ରାଜ୍ୟର ନାଁ ରଖିବା ପାଇଁ ଆରମ୍ଭ ହୋଇଯାଇଛି ଉଦ୍ୟମ। ବର୍ତ୍ତମାନ କଟକ ସହରରେ ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମ ଏବଂ ସଚିନ ତେନ୍ଦୁଲକର ଇନଡୋର ଷ୍ଟାଡିୟମ ରହିଛି, ଯେଉଁଠି ରାଜ୍ୟ ଏବଂ ଜାତୀୟ ସ୍ତର ଟେବୁଲ ଟେନିସ୍ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ତେବେ ତୃଣମୂଳ ସ୍ତରରୁ ଆହୁରି ନୂତନ ଟେବୁଲ ଟେନିସ୍ ଖେଳାଳି ସୃଷ୍ଟି କେମିତି କରାଯିବ, ସେ ନେଇ ଉଦ୍ୟମ ଚାଲିଛି ବୋଲି ଜିଲ୍ଲାପାଳ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆଦିତ୍ୟ କୁମାର ମହାପାତ୍ର ହେବେ ହାଇକୋର୍ଟର ନୂତନ ବିଚାରପତି। ଆଦିତ୍ୟ କୁମାର ମହାପାତ୍ର ହେବେ ହାଇକୋର୍ଟର ନୂତନ ବିଚାରପତି। ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ବର୍ତ୍ତମାନ ହାଇକୋର୍ଟରେ ବିଚାରପତି ସଂଖ୍ୟା 18ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଷଷ୍ଠ କଲା ଆମେରିକା, ଅରୁଣାଚଳରେ ଗାଁ ନିର୍ମାଣ କରିଛି ଚାଇନା। ଅରୁଣାଚଳ ସଂଲଗ୍ନ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ଭିତରେ ଗାଁ ନିର୍ମାଣ କରିଛି ଚାଇନା। ଏହା ଆମେରିକାର ବାର୍ଷିକ ପ୍ରତିରକ୍ଷା ବିଭାଗର ରିପୋର୍ଟରେ ଦର୍ଶାଯାଇଛି। ଗତ ଜାନୁଆରୀ ସାମ୍ନାକୁ ଆସିଥିବା ଏକ ସାଟେଲାଇଟ୍ ଫଟୋରେ ଚାଇନିଜ୍ ଭିଲେଜ ଉପସ୍ଥିତ ପ୍ରଥମ ଥର ପାଇଁ ଜଣାପଡ଼ିଥିଲା। ୟୁଏସ୍ କଂଗ୍ରେସ ନିକଟରେ ଦାଖଲ କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଏଲ୍ଏସି ସଂଲଗ୍ନ ବିବାଦୀୟ ତିବ୍ବତ ଅଞ୍ଚଳ ଏବଂ ଭାରତର ଅରୁଣାଚଳରେ ଚାଇନା ଏକ ବଡ଼ ଗାଁ ନିର୍ମାଣ କରିଛି। ସେଥିରେ ପ୍ରାୟ 100ଟି ଘର ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଦୈନିକ ସଂକ୍ରମଣ, ମୃତ୍ୟୁ ସଂଖ୍ୟା। ଦେଶରେ କରୋନା ମହାମାରୀ ସଂକ୍ରମଣ ଜାରି ରହିଛି। ଦୈନିକ ସଂକ୍ରମଣ, ମୃତ୍ୟୁ ସଂଖ୍ୟା ଦିନେ କମିଲେ ଦିନେ ବଢ଼ୁଛି। ଗତ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ପୁଣି ବଢ଼ିଛି। ଏହି ସମୟରେ ଦୈନିକ ସଂକ୍ରମଣ 12,885ରେ ପହଞ୍ଚି ଯାଇଛି। ଏହି ସମୟ ମଧ୍ୟରେ ଦେଶରେ କରୋନାରେ 441 ଜଣଙ୍କୁ ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ 15,055 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସୁସ୍ଥତା ହାର 98.22% ରହିଛି। ଅପରପକ୍ଷରେ ସକ୍ରିୟ ମାମଲା 1,51,209ରେ ମଧ୍ୟ ପହଞ୍ଚି ଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.